ଯାହା ଗୋଟିଏ ବଲ 6 ରନ୍।
ମୁଁ ଏମିତି ଗୋଟେ।
ଯାହା ଇଏ ପ୍ରକୃତରେ ଇଏ ଖେଳ, ଗୋଟିଏ ବଲ୍ 6 ରନ୍ ମାରିଦେଲା।
ମୁଁ ଗୋଟେ ଆଖିରେ ଅନେଇଛି, ଗୋଟେ ତାଳ।
ମୁଁ ଭାବୁଥିଲି ବ୍ୟାଟ୍ ବାଜିଗଲା, ଏତେ ବଡ଼ ଟିକେ ଖଣ୍ଡିଆ ଅଧିକ ହେଇଯାଇଛି ଆଖି ପତା ଉପରଟା।
ଖେଳିଲା କି ମୁଣ୍ଡ ଖରାପ ହେଲା।
ଏଥର ଅଛି ପୁରା ଲାଷ୍ଟ ବଲ୍ଟା, ମୁଁ ଭିଡ଼ିଓ ଅନ୍ କଲି ହେଲା।
କାର କଣ ବଢିଆ ମ୍ୟାଚ୍ ଦେଖିଲା, ମାନେ ଲାଷ୍ଟ ବଲ୍ ଦେଖ।
ଇଏ ପ୍ରକୃତ ଇଏ।
କାର ନଲେ ପୁରା ପିନ୍ଧୁନ।
ଲାଷ୍ଟ ବଲ୍ ଭାବିଲ ସଇଲା।
ସେକେଣ୍ଡ କପ୍।
କାହାକୁ? ତା ସେ ଫୋନ୍ କରିଥିଲା ବା।
ହଁ, ମୁଁ ଯିବିନି।
ଏଭଳିଆ ଭଳିଆ ମୟ ମୟ। କିଏ ଫୋନ ଅଛି?
अरे लड़के लोग घुस गए ना, बंदे लोग को कौन
ଆଜ୍ଞା, ଧରା ପଡ଼ିଯାଇଥିବ ମାଳା ଭିତରେ, ବନ୍ଦ କରିଦିଅ। लड़के लोग पकड़ लिया, बंद लोग भेज।
ସେମାନେ ଏତେ ବଡ଼ ଭଲ ଅନୁଷ୍ଠାନ ପ୍ରସ୍ତୁତ କରିଥିବାରୁ ଆମ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଗୁଡ୍ ଏଫର୍ଟ ପାଇଁ ଆମେ ଯାହା ହଉ ଫାଇନାଲରେ ୱିନ୍ କଲୁ। ଅପରପକ୍ଷ ଟିମ୍ ମଧ୍ୟ ଷ୍ଟ୍ରଙ୍ଗ ଟିମ୍, ଆମେ ଜାଣିଛୁ। ଖେଳ ହାର ଜିତ ଅଛି, ଗୋଟେ ବଲ୍ର ଖେଳ ଥିଲା। ଯାହା ହଉ ଆମର ବ୍ୟାଟ୍ସମ୍ୟାନ୍ ଭାଇ ରାଜା ଭାଇ ବଢ଼ିଆ ସଟ୍ ଖେଳିଥିଲେ। ଭାଇ ଭଲ ବୋଲିଂ କରିଥିଲେ ତାଙ୍କର। କିଛି ନାହିଁ ଭାଇ, ବଢ଼ିଆ ଅଛି। ଯେଉଁ ଫାଇନାଲ ଟିମ୍ ଯିଏ ଜଣେ ଇଚ୍ଛା, ଆଉ କ'ଣ କରିବା? ଠିକ୍ ଅଛି, ବଢ଼ିଆ ଅଛି। Thank you.
ଧନ୍ୟବାଦ। 22 ମୌଜାର କ୍ୟାପ୍ଟେନକୁ, ନୀଳାମ୍ବରପୁର କ୍ୟାପ୍ଟେନଙ୍କୁ ଅନୁରୋଧ। ଆମ ଆସୋସିଏସନ ତରଫରୁ ଧନ୍ୟବାଦ ଉଭୟ ଟିମ୍ର ମ୍ୟାନେଜର ଏବଂ କୋଚକୁ, ସେ ବହୁତ ସୁନ୍ଦର। ଯିଏକି ଶେଷ ଛକା ମାରିଥିଲେ, ସୁନ୍ଦର ତିନୋଟି ମ୍ୟାଚରେ ବହୁତ ସୁନ୍ଦର ବ୍ୟାଟିଂ ତାଙ୍କର, ବୋଲିଂ ମଧ୍ୟ ସୁନ୍ଦର କରିଥିଲେ। ଟ୍ରଫି ପ୍ରଦାନ ଟିମ୍ର ପ୍ଲେୟାର ଅଫ the match ରାଜାଙ୍କୁ।
ସେଠି ବ୍ୟାଟ୍ କିଏ ରଖିଥିଲା?
ଆମେ ଜିତିଲୁ। ଭିଡିଓରେ ପୋଷ୍ଟ ହବ ୟୁଟ୍ୟୁବରେ।